ଆମର ସୋନପୁର ସମ୍ବଲପୁରୀ ଶାଢ଼ୀ ଆସିଛେ, ସୋନପୁରରୁ। ମତେ ଏଇ କପଡ଼ାଟା ବେଶୀ ମଜା ଲାଗଲା, ଏଇ କପଡ଼ା।
ଭୁଜା ଆମର ବଢ଼ିଆ ଦିଶୁଛେ ହୋ। ଆମର ମୁଢ଼ି ସମ୍ବଲପୁରୀ ଭୁଜା।
उड़ीसा तभी आगे बढ़ेगा जब उड़ीसा की महिलाएं आगे बढ़ेंगी।
ଦେଖିପାରୁଥିବେ, ଇଆଡ଼େ ରୁଷା ପଲାରେ ଆମର ଚାଲିଛେ ସିନ୍। ଇଆଡ଼େ ଫଟୋ ହେବାର୍ ଲାଗି, ଥମ୍ବନେଲ୍ ନେବାର୍ ଲାଗି ବି ରାଜି ନାଇନ। କାଁ ହେଲା ଯେ ସିନ୍ ଦେଖବାର୍ ଲାଗି ଆମେ ଚାହେମା। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଆମର ନୂଆ ଭିଡ଼ିଓକେ। ତ ଆଜି ଆମେ ଦିଲ୍ଲୀରେ ଅନୁଷ୍ଠିତ ହେଇଥିବା ଓଡ଼ିଶା ପର୍ବକେ ଆମେ ଆଜି ବୁଲି ଯାଇଥିଲୁ। ଦେଖିପାରୁଥିବେ ମୋର ପଛଆଡ଼େ ଓଡ଼ିଶା ପର୍ବର ଗେଟ୍ ପଛଆଡ଼େ, ଆମେ ଆଗ ଆଡ଼େ ତାର୍ ମାନେ ଛିଡ଼ା ହେଇଛୁ। ଆଉ ପଲେଇ ଆଇଲୁନ, ସନ୍ଧ୍ୟା ହେଇକିରି 4:30 5ଟା ହେଲାନ, ଆମେ ପଲେଇ ଆଇଛୁ। ଆମର ଏଇ ରୁମ୍ରୁ କେତେ 20-28 କିଲୋମିଟର ହେବା। ତ ଏଇମାନେ ଦେଖ ଆମର ପାଖେ ଅଛନ୍, ଏମାନେ ରୁଷିଛନ୍। କାଁ ହେଲା ଯେ ଫଟୋ ଉଠାବାରେ ଆମର ଦୁଇ ଜଣ ଟିକେ ଝଗଡ଼ା ହେଇଯାଇଛି, ତ ସେଥିର୍ଲାଗି। କଣା ଭିଡ଼ିଓ ନାଇଁ ବନ କାଁ ଆଜି? ହଁ, କିଛି ନା କହେବାର୍। ଓଡ଼ିଶା ପର୍ବ ଗେଟ୍କେ ଆସ୍ଲା ପରେ ବି ସେମାନେ ନା କଥା ହେବାର୍। କାଁ ହେଲା ଯେ ଓଡ଼ିଶା କାଣା ତ କାଁ ହେଲା ସେ ଯେନ୍ କ୍ୟାମେରା ବାହାର କରାଲି ଯେ ହସିଦେଲେ, ନାହେଲେ ନାଇଁ ହସୁଥାଇ। ତ ଯିମା।
ଚାଲ।
ଭିତରକୁ। ଚାଲ। ତ ଦେଖିପାରୁଥିବେ ଗେଟ୍ ଏନ୍ତା କିଛି ଏଇଥର ବନେଇଛନ୍। ମୁଇଁ ତ ପ୍ରତିବର୍ଷ ଆଏସି, ବାକି ଏଇଥର କିଛି ଗୋଟେ ବଢ଼ିଆ ଆକାରେ, ଗୋଟେ ଅଲଗା ଆକାରେ, ଅଲଗା ଥିମ୍ରେ ବନେଇଛନ୍। ଦେଖିପାରୁଥିବେ, ମୁଇଁ ଆରଥର ବି ଆସିଥିଲି ଆଉ ଭିଡ଼ିଓ ବନେଇଥିଲି।
ୱାଲରେ ଦେଇକି ସଜେଇଛନ୍, କେତେ ସୁନ୍ଦର।
ତ ତମେ ଯାଅ, ସେଫାଲେ ଯାଅ। ବଢ଼ିଆ ସୁବିଧା କରିଛନ୍। ସିକ୍ୟୁରିଟି ଚେକିଂ ଲାଗି ବି କରିଛନ୍। ଗେଟ୍ରୁ ବାହାରକୁ ବାହାରୁନ୍ ବାହାରୁନ୍ ଦେଖିପାରୁଥିବେ କେନ୍ତା ଆକାରେ, ବଢ଼ିଆ ଆକାରେ ଓଡ଼ିଶା ପର୍ବର ଗୋଟେ ପୁରା ଆଗେ ଦେଖିପାରୁଥିବେ, ଯେନ୍ଟା କି ସେଟା ଯେନ୍ଟା ତାମାନେ କିଲ୍ଲା ଟାଇପ୍ର ଦେଖାଯାଉଛି, ପୁରା ରିଏଲରେ ନାଇଁ ସେ, ସେଟା ପୁରା ଏମିତି ପୁରା ବନେଇଛନ୍ ଫୋମ୍ରେ। ତ ଏମାନେ ପଲେଇ ଆଇଲେନ ଗେଟ୍ ଚେକିଂ କରିକିରି। ଓଡ଼ିଶା ପର୍ବ ତମେ ଆକ୍ଚୁଆଲି ଆଇଛ, ପିନ୍ଧି ପିନ୍ଧାକିରି ଆଇଛ ପୁରା।
ସମ୍ବଲପୁରୀ ପୁରା।
ପୁରା ଓଡ଼ିଶା ଡ୍ରେସ୍ ଲଗେଇକିରି ଆଇଛ। ମୋରଟା ତମେ ତ ନାଇଁ ଆନଲ, ଆଉ ଘରୁ ଛାଡ଼ି ଆଇଲ ଆଉ।
ତମେ କହିଲ କି କାଁ କର୍ମା ନେମା ବୋଇଲ।
ୱା ଦେଖ, ଜାନି ଯା ଦେଖ, ଏ ଯେନ୍ ନାଇଁ ଆସିଛନ୍, ଯାଇଛନ୍ ସେ ମୋର୍ ପଛର ବେଞ୍ଚରେ ପଢୁଥିଲେ ଯେନ୍ ବର୍ଣ୍ଣାଲୀ ଘର, ତାଙ୍କର କାକା ବୋଲସନ୍ ଏଟା। ତ ବର୍ଣ୍ଣାଲୀ, ତୁଇ ଯଦି ଭିଡ଼ିଓ ଦେଖୁଛୁ, ଦେଖିପାରିବୁ, ତୋର କାକା ଘରକୁ ଆମେ ଦେଖିଲୁ। ତ ବଢ଼ିଆ ଆକାରେ ଥିମ୍ କରିଛନ୍ ନା, ଖତରନାକ ଆମ୍ବିଏନ୍ସ ଦେଖାଯାଉଛି।
ମସ୍ତ ଲେଖିଛନ୍ ବି ଏଟା।
ହଁ। ଏନେ ଫଟୋଟେ ହେମା ଓଡ଼ିଶା ପର୍ବରେ। ତ ଏଇଟା ଷ୍ଟାର୍ଟିଂ, ଆଗକେ ଆଉ ଆଉ ବଢ଼ିଆ ବଢ଼ିଆ ଦେଖାମୁ। ଚାଲୁନ୍ ଦେଖମା, ଭିଡ଼ିଓରେ ବନି ରହୁନ୍, ଭିଡ଼ିଓରେ ବନି ରହୁନ୍ ଆଗକେ।
ଭିଡ଼ିଓରେ ଲାଗିଥାଉ।
ଲାଗିଥାଉନ୍ ଆଉ ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ। ତ ଚାଲୁନ୍ ଭିଡ଼ିଓ ଆଗକେ ଆଗକେ ଦେଖମା କାଣା କାଣା ହେଇଛି, ଖାଇବାର ପିଇବାର ହେଇଛି, ବହୁତ ମସ୍ତି ହେବା, କାଣା ହେବା ନା। ଏଇଟା ଯେନୁ ଆମେ ଏଣ୍ଟ୍ରି କରିଦେଲୁ। ଆମେ ଷ୍ଟାର୍ଟିଂରେ ହିଁ ରିଲ୍ ଭିଡ଼ିଓ ବନାବାର ଅଟକିଗଲେ, ଏମାନଙ୍କର ମୁଡ୍ ଟିକେ ଚେଞ୍ଜ ହେଲା।
ମସ୍ତ ଲାଗୁଛେ ପୁରା। ଦୂରକେ ଆଇକି ଆଉ ଓଡ଼ିଶା ପର୍ବ ନାଇଁ ଦେଖି ଆସିଲେ ବି ତ ହେଟା ଏ ଡାଲଖାଇରେ।
ଡାଲଖାଇର ପୁରା ଆୱାଜ ହେଲାନ ନା? ଏଇଟା ଗୋଟେ ମୁଇଁ ଦେଖେ, ଏଇଟା ଗୋଟେ ମତେ ରିଅଲିଷ୍ଟିକ ଭଳିଆ ଲାଗୁଛେ, ପୁରା ସତେ ବନେଇଛନ୍ ଏନ୍ତା ଲାଗୁଛେ ନା? ଦେଖିପାରୁଥିବେ, ଭିତରକେ ଢୁକଲା ପରେ ଏନ୍ତା କିଛି ଆମ୍ବିଏନ୍ସ ଦେଖାଯାଉଛି ଭିତରେ। ପୁରା ସେ ଷ୍ଟାଡିୟମଟା ପୁରା ପାଖେ ଅଛି। ଆର ଥର ସେଫାଲୁ କରିଥିଲେ, ଏଫାଲ ଏଇଥର ଏଣ୍ଟ୍ରି କରିଛନ୍। ପହେଲାରୁ ଦିଶଲାନ, ଏଇଟା ସେ ଆମର ପିପିଲିର ଚାନ୍ଦୁଆ ଦିଶଲାନ। ଏଛେନ୍ ମୁଇଁ ରିଲରେ ଦେଖିଥିଲି ଏଇଟା। ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛି। ବଢ଼ିଆ ବଢ଼ିଆ ଷ୍ଟଲ୍ ମାନେ ପଡ଼ିଛେ। ଦେଖିପାରୁଥିବ। ଆମର ସମ୍ବଲପୁରୀ ତ ଆସିଛେ ଆଉ। ଲୋକ ଦେଖିପାରୁଥିବେ, ଆଜି ଲାଷ୍ଟ ଦିନ ଯେହେତୁ ବହୁତ ଭିଡ଼ ହେଇଛନ୍। ପୁରା ସମ୍ବଲପୁରୀ ବାଜା ବାଜୁଛେ।
ଆଉ ସମ୍ବଲପୁରୀ ବାଜା ବାଜିଗଲା ତ ଯେନ୍ ମଜା ଲାଗ୍ସି।
ସମ୍ବଲପୁରୀ ବାଜିଗଲେ ପୁରା ମନ ଦୁଲକି ଦେସି, ପୁରା ଛାତି ଦୁଲକି ଦେସି। ଆମର ସମ୍ବଲପୁରୀ ପରା।
ଚାଲୁନ୍, ସେ ଖୁସିରେ ଆପଣମାନଙ୍କୁ ଦେଖଉଛୁ ସମ୍ବଲପୁରୀ ବାଜା ଆମର କେନ୍ତା ଇଏ କେନ୍ତା। ଦେଖିପାରୁଥିବେ, ସିଆଡ଼େ ପୁରା ଷ୍ଟେଜ ଏରିଆଟା ପୁରା ବଡ଼ ଆକାରରେ ବନା ହେଇଛେ। ଲୋକ ବହୁତ, ପୁରା ଭିଡ଼। କୁଚି କୁଚା ହେଇକିରି ଯିବାର ପଡୁଛି। ଚାଉଳ ବରା ଖାଇମା ମାନେ ସମୋସା, ବରା, ଚପ୍, ଚାଟ୍।
ଫୋନ କାଟ।
ବିଶ୍ୱ ପ୍ରସିଦ୍ଧ ପହଳା ରସଗୋଲା ଫଟୋ।
ଲୋକେ ପୁରା ଭରପୁର ମଜା ଉଠଉଛନ୍ ଓଡ଼ିଶା ପର୍ବର। ଦିଲ୍ଲୀରେ ଓଡ଼ିଶାର ସୁଆଦିଆ ଖାନା ଦେଖିପାରୁଥିବେ। ଆଣ୍ଟି କେତେ ମଜାରେ ଖାଉଛନ୍ ଦହିବରା। ବାରିପଦାର ମୟୂରଭଞ୍ଜ ପ୍ରସିଦ୍ଧ ମାଂସ ମୁଢ଼ି। ଲୋକେ ପୁରା ଭରପୁର ମଜା ଉଠଉଛନ୍ ଖାଇବାର। ଲୋକେ ଭାତ ବି ଖାଇ ବସଲେ ନା ଏତେ ଓଡ଼ିଆ ଖାଦ୍ୟ ଭାତ।
ରହୁନ।
उड़ीसा तभी आगे बढ़ेगा जब उड़ीसा की महिलाएं आगे बढ़ेंगी। इसलिए कुछ ही दिन पहले मैंने उड़ीसा की एक महिला के लिए सुभद्रा योजना का शुभारंभ।
ଆସିକିରି ସନ୍ଧ୍ୟା ହେଇଗଲାନ, ଦେଖିପାରୁଥିବ ଟୋପି ଟୁପା ଲଗେଇକିରି ମୁଁ ସ୍ୱେଟର ଫିଟର ଲଗେଇକିରି ବାହାରି ପଡ଼ିଲିନ। ଇଆଡ଼େ ଦେଖିପାରୁଥିବେ ଯେନ୍ ମୋଦି ପ୍ରୋଗ୍ରାମ ଯେନ୍ ହେବାର ଥିଲା, ଏବେ ମୋଦି ବାବୁ ଆସି ଯାଇଛନ୍ ଆମର ଶ୍ରୀ ମୋହନ। ଆପଣ ବହୁତ ଦୂରରେ ସେ ବଇଛନ୍।
उड़ीसा को उसकी स्ट्रेटेजिक लोकेशन का बहुत बड़ा फायदा।
ମାନେ ଏଛେନ୍ ବି ଦେଖିବା ସ୍ୱେଟର ଫିଟର ନାଇଁ ଲଗାବାର ତ ଖାଲି ହସୁଛନ୍। କାଁ ହେଲା ଆଜି? ହେତେବେଲେ ମନ ଦୁଃଖ କରିଥିଲେ, ଯେ ହସି କ୍ୟାମେରା ବାହାର କରିଦେଲେ ହସି ଦଉଛନ୍।
ହଁ, ନହେଲେ ପୁରା ଚୁପ୍, ପୁରା ଚୁପ୍ ପଡ଼ିଗଲି।
ମାନେ ସ୍ୱେଟର ଶୀତ ସୁତା ନାଇଁ କରବାର କେଁ? ଇଆଡ଼େ ଟୋପି ଟୁପା ଲଗେଇକିରି ବଇଲିନ ମୁଇଁ। ଆମେ ସେ ମୁଇଁ ଖାଇଦେଇଛେ ଦହିବରା ଆଉ ଚାଟ୍ରେ ଢେଗାରି ଆଉଛେ। ଆଉ ଏବେ ଆମେ ନକୁଲର ଭୁଜା ଖାଇମୁ ବୋଲି ବଲାଙ୍ଗୀର ୱେଟ୍ କରିଛୁ ଯେ ଇନେ ବ୍ୟାରିକେଡ୍ ଲଗେଇଛନ୍ ସେଫାଲକେ ଯିବାର୍ ଲାଗି, ସେଫାଲେ ଅଛେ ସେ ତାର ଭୁଜା। ୱେଟ୍ କରିଛୁ ଆମେ। ଆଉ ଆଜି ସ୍ୱୟଂ ପାଢ଼ୀ ଆସବା ତ ତାର ଗୀତ ଶୁନମୁ ଆଉ ଯିମୁ ନାଇଁ।
लेकिन मैंने देखा है, उड़िया समाज चाहे जहां भी रहे, अपनी संस्कृति, अपनी भाषा, अपने पर्व त्योहारों को लेकर हमेशा से बहुत
ହଁ, ଫାଇନାଲି ଆମେ ନକୁଲର ଭୁଜା ଭଣ୍ଡା ପାଖକେ ପହଞ୍ଚି।
ଭାଇଟା ଦବୁ ଏଇଟା।
କେତେ ବଢିଆ ସେଟଅପ୍ କରିଛନ୍ ନା ଭୁଜା। ନକୁଲ ଆଜ୍ଞା ଛାଡ଼ି ଦଉନ୍ ପହେଲା।
ମିଳିବନି ଏଠି।
ଭାଇ, ଦେଇଦିଅ, କେତେବେଳୁ ପଇସା ପେମେଣ୍ଟ କେତେବେଳୁ?
ମୁଁ ଗୋଟେ କରିଛେ ପେମେଣ୍ଟ।
ଆଲୁ ଇଏ ହେ।
अरे और कुछ डालो।
ମୁଁ ଗୋଟେ ପେମେଣ୍ଟ କରିଛେ।
ଭୁଜା ଆମର ବଢ଼ିଆ ଦିଶିବ। ଆମର ମୁଢ଼ି ସମ୍ବଲପୁରୀ ଭୁଜା, ବଲାଙ୍ଗୀର ଏଇଟା ଫେମସ୍ ପୁରା ନକୁଳର ଭୁଜା।
ଆଟା ରବି ଭାଇ ଟି କଫି ବି ରଖା ହେଇଛି ଦେଖ।
କଫି।
ଖାଲି ଆମେ ଚା ତ ନାଇଁ ପିଉଁ। ହଁ। ବହୁତ ଭିଡ଼ ହଉଛନ୍, ବହୁତ। ଆମର ସୋନପୁର ସମ୍ବଲପୁରୀ ଶାଢ଼ୀ ଆସିଛେ, ସୋନପୁରରୁ। ମତେ ଏଇ କପଡ଼ାଟା ବେଶୀ ମଜା ଲାଗଲା, ଏଇ କପଡ଼ାଟା। ଏଇଟା ବି ମଜା ଲାଗୁଛି ଏଇଟା। ଏଇଟା ପାଟ ଟାଇପର ଦିଶୁଛି ନା?
ଓଡ଼ିଶା ପର୍ବ ଏଇଟା ଦେଖିକି ଆସିଲୁ ନା ବାହାରକେ। ଏଇଟା ଗେଟ୍ର ବାହାରେ ଠିଆ ହେଇଛୁ, ଦେଖିପାରୁଥିବେ। ଆଉ ସବୁ ଠିକଠାକ ଥିଲା, ବଢ଼ିଆ ଥିଲା, ଖାଇଲୁ ବି ଭଲସେ। ଆଉ ଝାଲମୁଢ଼ି ବି ଖାଇଲୁ ଯେନ୍ଟା ଆମର
ବାକି ରେଟ୍ ମାନେ ବହୁତ ବହୁତ ଅଧିକା ଅଧିକା ଟଙ୍କା କରିଦେଇଛନ୍। ଅବଭିୟସଲି ଇନକେ ବି ଆଉଛନ୍ ସେମାନେ।
ହଁ, ଯେନ୍ଟା ଆମର ଓଡ଼ିଶାରେ 30 ଟଙ୍କା ଥିସି ନା, 60 ଟଙ୍କା ତ ଅବଭିୟସଲି କରବେ, ତାହେଲେ ଏତ୍କି ଦୂର ବି ସେମାନେ ଆସିଛନ୍।
ବାକି ଏତ୍କି ଦୂର ସବୁ ଜିନିଷ ଖାଇବାର ଲାଗି ମଜା ଲାଗଲା। ଆମେ ମାନେ ଆପଣଙ୍କୁ ଏଇଥର ଖାଇବାଟା ଦେଖେଇ ନାଇଁ ପାରିଲୁ, କାରଣ ଆପଣମାନେ ବି ଭିଡ଼ିଓରେ ଦେଖୁଥିଲେ କେତେ ବହୁତ
ବହୁତ ଭିଡ଼, ଏତ୍କି ଭିଡ଼ ନାଇଁ କହନ, ବହୁତ ଭିଡ଼।
ଆଉ ଥଣ୍ଡା ବି ବହୁତ ପଡଲାନ, ମୁଇଁ ଟୋପି ଲଗେଇ ଦେଇଛି, ଏମାନଙ୍କୁ ଟୋପି ଲଗାଅ ବୋଲଛେ, ନାଇଁ ଲଗାବା।
ଆଉ ଏଇଟା ବାହାରୁଛୁ ଯିବାର ଲାଗି, ବେଶୀ ଟାଇମ୍ ବି ହେଇଯିବା ଘରକେ ଗଲା ବେଲେ।
ଆଉ
ଆଉ ସ୍ୱୟଂ ପାଢ଼ୀକେ ଦେଖବାର୍ ଲାଗି ଯାଉଥିଲୁ ଯେ ଏତ୍କି ଡେରି ହେଲାନ, ସେମାନେ ନି ଆସବା ତାଲି।
କାରଣ ଆମର ରୁମ୍ ଇନୁ ବହୁତ ଦୂର ପଡୁଛି, ତ ସେଥିର୍ଲାଗି ଆମେ ପଲଉଛୁ। ଆଉ ଆଜି
ଆଉ ଭିଡ଼ିଓ କେମିତି ଲାଗଲା ଆପଣମାନେ ଜଣାବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ, କହିବେ।
ଆଜି ଲାଗି ଏତେ ରହୁଛୁ, ବାଏ।